ନମସ୍କାର, ଜୟ ଜଗନ୍ନାଥ। ଆଜି ଶ୍ରୀମଦ୍ ଭଗବତ ଗୀତାରୁ ବହୁତ ହି ସୁନ୍ଦର କଥା ନେଇକି ଆସିଛି। ଯେତେବେଳେ ଜଣଙ୍କର ମୃତ୍ୟୁ ପରେ 11 କର୍ମରେ ଏକ ଗଙ୍ଗା କାର୍ଡ଼ କରିଥାନ୍ତି, ସେଥିରେ ଫର୍ଷ୍ଟରେ ଏକ ଭାଗବତ ଗୀତାର ଶ୍ଲୋକ ରହିଅଛି। ସେ ଶ୍ଲୋକ ହେଉଛି, ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନଂ ଦହତି ପାବକଃ ନା ଚୈନଂ କ୍ଲେଦୟନ୍ତ୍ୟାପୋ ନା ଶୋଷୟତି ମାରୁତଃ। ମାନେ ଏକ ଆତ୍ମାକୁ ନାହିଁ ଶସ୍ତ୍ର କାଟିପାରିବ, ନାହିଁ ୟାକୁ ଅଗ୍ନି ଦହନ କରିପାରିବ, ନାହିଁ ଜଳ ବୁଡ଼ାଇ ପାରିବ, ଆଉ ନାହିଁ ପବନ ଶୁଖାଇ ପାରିବ। ୟା ମାନେ ଆପଣ ଜାଣିପାରୁଛନ୍ତି ଯେ ଆତ୍ମା ଅବିନାଶୀ, ତାର ବିନାଶ ନାହିଁ, କୌଣସି ଜିନିଷ ବି ତାକୁ କଷ୍ଟ ଦେଇପାରିବ ନାହିଁ। ହେଲେ ଏଠି ଗୋଟେ କଥା, ଯେମିତି ଆମର ଏଠି ଏକ ସମ୍ବିଧାନ ରହିଅଛି, କିଛି ରୁଲ୍ ରେଗୁଲେସନ୍ ଅଛି, ଅପରାଧୀମାନଙ୍କ ପାଇଁ ଦଣ୍ଡବିଧାନ ଅଛି, ଠିକ୍ ସେମିତି ଆମ ମୃତ୍ୟୁ ପରେ ଭଲ ଖରାପ କର୍ମ ପାଇଁ ମଧ୍ୟ ଉପରେ ଏକ ପାପ ପୁଣ୍ୟକୁ ନେଇକି ବିଚାର କରାଯାଇଥାଏ। ପାପୀଙ୍କ ପାଇଁକି ନର୍କ ଆଉ ନିଷ୍ପାପ ପାଇଁକି ସ୍ୱର୍ଗ ଆଉ ସାଧୁ ଆଦି ମହାନ ଭକ୍ତମାନଙ୍କ ପାଇଁ ବୈକୁଣ୍ଠ ରହିଅଛି।
ଶୁଣନ୍ତୁ, ଆମ ଭିତରେ ତ ଏକ ଆତ୍ମା ଅଛି, ତାହା ସମସ୍ତେ ଜାଣିଛନ୍ତି। ଆମ ମୃତ୍ୟୁ ପରେ ଆମ ଶରୀରକୁ ନଷ୍ଟ କରିଦିଆଯାଏ, ହେଲେ ଆତ୍ମାକୁ ନଷ୍ଟ କରି ହୁଏ ନାହିଁ। ସେଥିପାଇଁ ତ ଏଇ ଶ୍ଲୋକ ଅଛି, ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ।
ଏହି ଆତ୍ମାକୁ
ଛେଦନ କରିହେବ ନାହିଁ କି ୟାକୁ ଜଳ ଶୁଖାଇ ପାରିବ ନାହିଁ। କିନ୍ତୁ ଭାଗବତର ପଞ୍ଚମ ସ୍କନ୍ଦର 26 ଅଧ୍ୟାୟରେ ବର୍ଣ୍ଣନା ଅଛି ଯେ 28 ପ୍ରକାରର ନର୍କ ରହିଅଛି। ହେଲେ ଏଠି ଗୋଟେ କଥା, ଆତ୍ମାକୁ ତ ବିନାଶ କରିହେବ ନାହିଁ, ତାହେଲେ ନର୍କରେ ସେ ଆତ୍ମାକୁ କିପରି କଷ୍ଟ ଦିଆଯିବ, କେବେ ଆପଣ ଭାବିଛନ୍ତି? ଚାଲନ୍ତୁ, ଆଜି ଏହି କଥା ଉପରେ ହିଁ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଆମ ଆତ୍ମାକୁ କୌଣସି ରୂପରେ ବି ବିନାଶ କରିହେବ ନାହିଁ,
କିନ୍ତୁ ପାପୀ ଆତ୍ମାକୁ ନର୍କ ଭୋଗ ପାଇଁ ଏକ ଶରୀର ଦିଆଯାଏ। ଯେହେତୁ 28 ପ୍ରକାରର ନର୍କ ରହିଅଛି, ସେଥିପାଇଁ କର୍ମକୁ ନେଇ ଅଲଗା ଅଲଗା ନର୍କ ଭୋଗ କରିବାକୁ ପଡ଼ିଥାଏ।
ନର୍କରେ ପାପ ଭୋଗ ପାଇଁ ଏକ ଶରୀର ଦିଆଯାଏ, ସେହି ଆତ୍ମାକୁ ଏକ ଶରୀର ଦିଆଯାଏ, ତାକୁ ନିର୍ଯାତନା ଶରୀର ବୋଲି କୁହାଯାଇଥାଏ। ଯାହାଫଳରେ ସେ ଆତ୍ମାକୁ ଜଣାଇ ଦିଆଯାଏ ଯେ ଏହି ଏହି କର୍ମ ସବୁ କରିବାର ନଥିଲା। ଯଦି ନର୍କ ଉପରେ ବର୍ଣ୍ଣନା କରିବି, ତାହେଲେ ପ୍ରତ୍ୟେକ ବ୍ୟକ୍ତି ପାପ କରିବା ପୂର୍ବରୁ 100 ଥର ଭାବିବ। ହେଲେ ଅଜ୍ଞାନରେ ବଶୀଭୂତ ହୋଇ କି କି ପାପ କରିଚାଲିଛନ୍ତି ତାର ହିସାବ ନାହିଁ। ସେଥିପାଇଁ ଶାସ୍ତ୍ର ଆମକୁ ଜୀବନ ବଞ୍ଚିବା ପାଇଁକି ସଠିକ୍ ରାସ୍ତା ଦେଖାଇଥାଏ। ହେଲେ ଆଜିକା ସମୟରେ ଶାସ୍ତ୍ରକୁ ଅଧ୍ୟୟନ କରିବା, ଶ୍ରବଣ କରିବା ବା ଚର୍ଚ୍ଚା କରିବା ପାଇଁକି ଅନେକ ଲୋକଙ୍କର ଇଚ୍ଛା ଶକ୍ତି କ୍ଷୀଣ ହୋଇଗଲାଣି। ସେଥିପାଇଁ କହୁଛି, ସମୟ ପାଇଲେ ଶାସ୍ତ୍ର ଅଧ୍ୟୟନ କର, ଭଗବାନଙ୍କ ନାମ ଯେତେ ପାରୁଛ ସ୍ମରଣ କର, ଯାହାଫଳରେ ଏହି କଳିଯୁଗରେ ଆପଣଙ୍କର ଉଦ୍ଧାର ହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯିବାକୁ ଜମା ବି ଭୁଲିବେନି।